ରଥଯାତ୍ରାରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସମାନ ଢଙ୍ଗରେ ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପକୁ କହିବି ଚିତ୍ର ଦେଖାଇବେ। ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଅବକାଶ ଯେଉଁ ପୋଲିସ ଅବକାଶ ବିଲ୍ଡିଂ ରହିଛି, ତା ଉପରେ ଏନ୍ଏସ୍ଜି କମାଣ୍ଡୋ ପଇଁତରା ମାରୁଛନ୍ତି। କେଉଁଠି ନା କେଉଁଠି ରଥଯାତ୍ରାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନେଇ ପୂର୍ବରୁ ମଧ୍ୟ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଠିକ୍ ବିଭିନ୍ନ ସୁରକ୍ଷା ଏଜେନ୍ସିମାନେ ତାଙ୍କର ଡେପ୍ଲୟମେଣ୍ଟ ମଧ୍ୟ କରିଛନ୍ତି। ତା ଭିତରେ ଏନ୍ଏସ୍ଜି କମାଣ୍ଡୋଙ୍କୁ ମଧ୍ୟ ଡେପ୍ଲୟମେଣ୍ଟ କରାଯାଇଛି। ତେଣୁ ରୁଫଟପ୍ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା ରହିଛି, ତା ମଧ୍ୟ ଆପଣ ଦେଖୁଛନ୍ତି। କେବଳ ଅବକାଶ ବିଲ୍ଡିଂ, ପୋଲିସ ବିଲ୍ଡିଂ ନୁହଁ, ଏହା ବ୍ୟତୀତ ମଧ୍ୟ ଯେଉଁ ରଥ ଚତୁଃପାର୍ଶ୍ୱରେ ଯେଉଁ ପ୍ରମୁଖ ବିଲ୍ଡିଂ ଗୁଡ଼ିକ ରହିଛି, ସେ ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଏନ୍ଏସ୍ଜିର କମାଣ୍ଡୋ ମୁତୟନ ହୋଇଛନ୍ତି। ବାଇନାକୁଲାର ମାଧ୍ୟମରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଯେ କୌଣସି ବି ଯେଭଳି ଅଘଟଣ ଯଦି ନଜରକୁ ଆସେ, ତାହେଲେ ତୁରନ୍ତ ତାକୁ କିଭଳି ପ୍ରତିହିତ କରିବେ, ତୁରନ୍ତ ତାକୁ କିଭଳି ବନ୍ଦ କରିବା ପାଇଁକି ବ୍ୟବସ୍ଥା କରିବେ। କାରଣ ସେ କ୍ଷମତା ଏନ୍ଏସ୍ଜି ନିକଟରେ ପ୍ରବଳ ମାତ୍ରାରେ ରହିଅଛି ଏବଂ ସେଥିପାଇଁ ଏନ୍ଏସ୍ଜିର ଡେପ୍ଲୟମେଣ୍ଟ ମଧ୍ୟ ରହିଛି। ତା ସହିତ ମଧ୍ୟ ରକ୍ଷକ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ପୋଲିସ ବିଭାଗର ଯେଉଁ ରକ୍ଷକ ଗାଡ଼ି, ସେ ମଧ୍ୟ ତୈନାତ ହେଇଛି ଶରଧାବାଲିରେ। ଏବଂ ମୁଁ ଆଉ ଟିକେ ଦୃଶ୍ୟ, ଇଏ ହେଉଛି ଆପଣ ଭିଡ଼ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି ଏବଂ ତା ଭିତରେ ବାମ ପାର୍ଶ୍ୱରେ ମଧ୍ୟ ମୁଁ କହିବି ଚିତ୍ର ଟିକେ ଦେଖାଇବେ, ଉପରେ ମଧ୍ୟ ଏନ୍ଏସ୍ଜି କମାଣ୍ଡୋ, ଡାହାଣ ପାର୍ଶ୍ୱରେ ଏନ୍ଏସ୍ଜି କମାଣ୍ଡୋ ରୁଫଟପ୍ ଉପରେ ଅଛନ୍ତି, ବାଁ ପାର୍ଶ୍ୱରେ ମଧ୍ୟ ରୁଫଟପ୍ ଉପରେ ଏନ୍ଏସ୍ଜି କମାଣ୍ଡୋ ଅଛନ୍ତି ଏବଂ ଆଣ୍ଟି ଡ୍ରୋନ୍ ସ୍କ୍ୱାଡ୍ ସେଠି ମଧ୍ୟ ନିୟୋଜିତ ହୋଇଛି। କାରଣ ରଥଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ ସବୁଠାରୁ ବଡ଼ କଥା ରହୁଛି ଯେ ଡ୍ରୋନ୍ ଦ୍ୱାରା କୌଣସି ବି ଆତଙ୍କୀ ଆକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଡ୍ରୋନ୍ ଆତଙ୍କୀ ମାନେ ଯଦି ଡ୍ରୋନ୍ ଦ୍ୱାରା କୌଣସି ଆକ୍ରମଣ କରନ୍ତି, ତାହେଲେ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବେ, ସେଥିପାଇଁ ଏକ୍ସପର୍ଟ ଟିମ୍ ହିସାବରେ ଯେଉଁ ଏନ୍ଏସ୍ଜିର ଡ୍ରୋନ୍ ସ୍କ୍ୱାଡ୍, ସେ ମଧ୍ୟ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ମୁତୟନ ହୋଇଛନ୍ତି। ତେଣୁ ନିହାତି ପକ୍ଷେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶରଧାବାଲି ରହିଛି ଏବଂ ଏନ୍ଏସ୍ଜିର କମାଣ୍ଡୋମାନେ ମଧ୍ୟ ସ୍ନାଇପରଠୁ ଆରମ୍ଭ କରି ଆପଣଙ୍କର ଆଣ୍ଟି ଡ୍ରୋନ୍ ସ୍କ୍ୱାଡ୍ଠୁ ଆରମ୍ଭ କରି ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ପ୍ରଦାନ କରୁଛନ୍ତି। ପୁରୀରୁ ଭିଡ଼ିଓ ପ୍ରଦୀପ ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।